ଆଜି ହେଲା ସଣ୍ଡେ। ଆଜି ଆମେ ବାହାରିଛୁ ସିଂହନାଥ ମନ୍ଦିର, ଯେଉଁଟାକି ଆମର ବଡ଼ମ୍ବା ଟି ବ୍ରିଜ୍ ଗୋଟେ ହେଇଛି, ତାରି ଉପରେ ଅଛି। ତ ଆଜି ସଣ୍ଡେ ଥିଲା, ମାନେ ବାହାରିଛୁ ମନ୍ଦିର ବୁଲାବୁଲି କରିବୁ। ଏବେ ଆସି ପହଞ୍ଚୁ ଗୋବିନ୍ଦପୁର, ଆମର ବାଙ୍କି ରୁଟ୍ରେ ହିଁ। ତ ପୁଣି ଆମେ ଯାଉଛୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଟି ବ୍ରିଜ୍ ଉପରେ। ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ଆମର ବାଦାମବାଡ଼ିରୁ ଏ ଯାକେ ଲାଗିଗଲା ଟାଇମ୍। ଆଉ ବର୍ତ୍ତମାନ ଆମେ ଦର୍ଶନ କରିବା। ପଛପଟେ ଦେଖାଯାଉଥିବ ସିଂହନାଥ ମନ୍ଦିର ପଛପଟେ ଅଛି। ତ ଏବେ ଲେଟ୍ ନ କରିକି, ଅଲରେଡ଼ି 12ଟା ବାଜିଲାଣି, ଆମେ ଯାଇକି ଦର୍ଶନ କରିବା। ବର୍ତ୍ତମାନ ଆମେ ମନ୍ଦିର ଆଡ଼କୁ ଯାଉଛୁ। ପୁରା ନଈ ମଝିରେ ମନ୍ଦିରଟା। ଏଇଠୁ ପୁରା ଭିଉଟା ବଢ଼ିଆ ଆସୁଛି। ଏଇଠି ଆଉ ଗୋଟେ ପାହାଡ଼ ଅଛି। ବର୍ତ୍ତମାନ ପଛପଟେ ଯେଉଁଟା ଆମର ବ୍ରିଜ୍, ମେନ୍ ବ୍ରିଜ୍, ସେ ରାସ୍ତାଟା ଆପଣମାନେ ଦେଖିପାରୁଥିବେ। ଏଆଡ଼କୁ ତ ଗାଡ଼ି ଛାଡ଼ୁନାହାନ୍ତି। କ'ଣ ଭାଇ ନେଇକି ପଳେଇ ଆସିଛନ୍ତି, କେମିତି କ'ଣ? ଆଚ୍ଛା, ମାଉସୀ ଚାଲି ପାରୁନାହାନ୍ତି, ସେଥିପାଇଁ ତାଙ୍କୁ ବସେଇକି ଆଣିଛନ୍ତି। ଏଇଠୁ 360 ଭିଉଟା ବଢ଼ିଆ ଆସୁଛି। ବର୍ତ୍ତମାନ ଆମେ ମନ୍ଦିର ଆଡ଼କୁ ଯିବା। ଆମ ସହିତ ଅଛନ୍ତି ଡକ୍ଟର ବିଶ୍ୱଜିତ, ମୋ ସହିତ ଆସିଛି ମୋ ସାଙ୍ଗ ବିଶ୍ୱଜିତ। ଟିକେ ପଛକୁ ନା। କିଛି ତ କହୁନାହାନ୍ତି, ଲାଜ କରୁଛନ୍ତି ଫାଷ୍ଟ ଫାଷ୍ଟ। ତ ଆଗକୁ ଯିବା, ମନ୍ଦିର ଦର୍ଶନ କରିବା। ଏବେ ଆମେ ଆସି ପହଞ୍ଚିଲୁ, ବ୍ରିଜ୍ ସରିଲା। ବର୍ତ୍ତମାନ ତଳକୁ ଯିବା। ଏସବୁ ବଡ଼ ବଡ଼ ଗଛ ଅଛି, ଜଣାପଡ଼ୁନି, ବହୁତ ବଡ଼ ବଡ଼ ଗଛ ଅଛି। ମୁଁ ଭାବିଥିଲି ମନ୍ଦିରଟା ପୁରା ପାହାଡ଼ ଉପରେ ହେଇଥିବ, କିନ୍ତୁ ବର୍ତ୍ତମାନ ଆମକୁ ତଳକୁ ଓହ୍ଲେଇବାକୁ ପଡ଼ିଲା। ସାଇଡ଼ରେ ସବୁ ଦୋକାନ ହେଇଛି। ବଢ଼ିଆ ଛାଇ ଭିତରେ, ମାନେ ଖରା ବର୍ଷା କିଛି ଜଣା ପଡ଼ୁନି, ବଢ଼ିଆ ଛାଇ ହେଇଛି, ବଢ଼ିଆ ଜାଗା ହେଇଛି। ସୂର୍ଯ୍ୟ ବି ଦେଖାଉନାହାନ୍ତି, ଏତେ ଛାଇ।
ମାଣିବନ୍ଧ ବୋଲବମ୍ ନେଇକି ଯାଉଛି, ବୋଧେଶ୍ୱର ମାଣିବନ୍ଧ ପୁରା ଲଗା ଲଗି ଗାଁ ପାଖ ଲୋକ ଏଇ କଥା।
ଏଇଟା ହେଉଛି ଆମର ମନ୍ଦିର ଗର୍ଭଗୃହ। ବର୍ତ୍ତମାନ ଆମେ ଲାଇନ୍ରେ ଅଛୁ, ଲାଇନ୍ ଲାଗିଛି, ତାପରେ ଦର୍ଶନ କରିବୁ। ଏଠି ଆପଣ ଦେଖିପାରୁଥିବେ ଭିଡ଼ ହେଇଛି। ଆଜି ଅବଶ୍ୟ ବେଶୀ ଭିଡ଼ ନାହିଁ,
ଷ୍ଟାଫ୍ ସବୁ ଭିଡ଼ିକି ନେଇକି ଯିବେ।
ତଥାପି ଆମକୁ ଲାଗୁଛି ଭିଡ଼ ଅଧିକ ଅଛି। ଧୀରେ ଧୀରେ ଲାଇନ୍ ଆଗକୁ ଯାଉଛି, ଆମେ ବର୍ତ୍ତମାନ ଆଗକୁ ଯିବା। ଆମେ ମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା। ଭିତରେ ଯେହେତୁ ଫଟୋ ଉଠାଇବାକୁ ଆଲାଉ ନାହିଁ, ତ ଆମେ ଏଇଠୁ ବାହାରୁ ବନ୍ଦ କରୁଛୁ କ୍ୟାମେରାଟା। ଏଠି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ମନ୍ଦିର ଭିତରେ ଅଛୁ। ଏଇ ପର୍ଯ୍ୟନ୍ତ ଆମର କ୍ୟାମେରା ଆଲାଉ ଅଛି, ଆଗକୁ କ୍ୟାମେରା ଆଲାଉ ନାହିଁ। ଆଉ ମୁଁ ଚେଷ୍ଟା କରିବି ଦେଖେଇବା ପାଇଁ ଏଠି ଆପଣଙ୍କୁ ମନ୍ଦିର ଦେଖାହେଉଛି। ମନ୍ଦିରର ଗର୍ଭଗୃହରେ ଆମେ ଅଛୁ। ଏଠି ଦେଖିପାରୁଥିବେ ବହୁତ ପୁରୁଣା ଆମର ମନ୍ଦିର ଅଛି। ଏବେ ଆମେ ଦର୍ଶନ କରିକି ଆସିଲୁ ଭିତରୁ।
ଭଲରେ ଭଲରେ ପ୍ରଭୁଙ୍କ ଦର୍ଶନ ହେଇଗଲା। ଏହା ହେଉଛି ମନ୍ଦିରର ଚାରିପଟ। ଏଟା ଛୋଟ ଛୋଟ ମନ୍ଦିର ଅଛି, ଦେଖିପାରୁଥିବେ। ଏଇଟା ହେଉଛି ଆମର ମନ୍ଦିରର ଗର୍ଭଗୃହ, ଯେଉଁଠି ଆମେ ପ୍ରଭୁଙ୍କୁ ଦର୍ଶନ କଲେ। ଏବେ ଆମେ ମନ୍ଦିର ଚାରିପଟେ ଟିକେ ପରିକ୍ରମା କରିବା। ଏତେ ସୁନ୍ଦର ହେଇଛି କାରୁକାର୍ଯ୍ୟ ପଥର ଉପରେ, ଦେଖିପାରୁଥିବେ। ଶହ ଶହ ବର୍ଷର ଇଏ ମନ୍ଦିର, ଯେତେ ଉପରକୁ ଦେଖିବେ ସେତେ ଆହୁରି ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏପଟେ ତ ଆମେ ଏଣ୍ଟ୍ରି କରିଥିଲେ, ଏଠି ଲମ୍ବା ଲାଇନ୍ ଲାଗିଛି, ଲୋକ ଦର୍ଶନ କରିବା ପାଇଁ ବୁଲୁଛନ୍ତି, ଲାଇନ୍ରେ ଛିଡ଼ା ହେଇଛନ୍ତି। ଅପେକ୍ଷା କରିଥିଲୁ।
ମନା ଛାଡ଼ା ଦିଆ ନାହିଁ।
ଆସିଗଲା ଆମର ପ୍ରସାଦ।
ଟିକେ ଗୋଳେଇକି ଦିଅ।
ଦିଅ।
ବାବୁ, ତମର ଦିଟା ତ?
ଦୁଇଟା ଆମର।
ଆମର ତିନିଟା ଅଛି।
ନା, ହିସାବ କରୁଛନ୍ତି କାହାର କେତେଟା। ସବୁ ଲୋକ ବସି ଖାଉଛନ୍ତି। ଜାଗା ଟିକେ କମ୍ ଅଛି। ଆମର ଶାଗ ଆଉ ଟିକେ ଖାଲି ଖଟା ଆସିବ। ଖଟା ଆସିଗଲେ ଆମେ ଆରମ୍ଭ କରିଦେବା ଶାଗଟା। ଏଇଠି ଗୋଟେ ଉପରକୁ ଚଢ଼ିବା ପାଇଁ ଗୋଟେ ଛୋଟିଆ ପାହାଡ଼ ଅଛି, ତା ଉପରେ ପାହାଚ କରାହେଇଛି। ଉପରକୁ ଦେଖିବା ଚଢ଼ିକି କ'ଣ ଅଛି। କିଛି ତ ପ୍ରାୟ ନଥିବ। ଚଢ଼ିବା କୋଉପଟେ ଯିବା? ଏପଟେ ଯିବା ନା ଏପଟେ ଯିବା ନା ଏପଟେ ଫାଷ୍ଟ ଯିବା, ଦେଖିବା କ'ଣ ଅଛି। ଏପଟେ ଆଉ କିଛି ନାହିଁ ପାହାଡ଼ ଉପରଟା। ମନ୍ଦିରଟା ଏଇଠି ରହୁଛି। ଏବେ ମନ୍ଦିର ଦର୍ଶନ କରି ପୁରା ପାହାଡ଼ ଉପରେ ଅଛୁ, ହିଲ୍ ଟପ୍ରେ। ପଛପଟେ ଏଇଠି ବ୍ରିଜ୍ ଦେଖାଯାଉଛି, ପୁରା ନଈଟା ଦେଖାଯାଉଛି, ଏଇଠୁ ମନ୍ଦିରଟା ବି ଦେଖାଯାଉଛି। ଟିକେ 4ଟା ବେଳକୁ ଏଠି ଭିଉଟା ଆହୁରି ବଢ଼ିଆ ଆସିବ। ଯେହେତୁ ଏବେ ଟିକେ ଖରା ହେଉଛି, ତଥାପି ଆପଣମାନେ ଦେଖିପାରୁଥିବେ ଦୁଇ ସାଇଡ଼୍ରେ ମହାନଦୀ, ମଝିରେ ମନ୍ଦିର। ବର୍ତ୍ତମାନ ଏଇ ପାହାଡ଼ର ଟପ୍କୁ ଯିବା। ଏଇଠି ଆପଣ ଦେଖିପାରୁଥିବେ ପୁରା ତଳଟା ଦେଖାଯାଉଛି ନଈ, ଚଟାଣଟା ହେଇଛି। ଟ୍ରେକିଂ ପାଇଁ ବଢ଼ିଆ ଜାଗା ହେଇଛି। ଯେଉଁମାନେ ଟିକେ ପାହାଡ଼ ଫାହାଡ଼ ଚଢ଼ିବାକୁ ଇଚ୍ଛା ଥିବ, ଛୋଟିଆ ପାହାଡ଼ଟା କିନ୍ତୁ ମଜା ଲାଗିବ ଚଢ଼ିବାରେ। ବର୍ତ୍ତମାନ ଆମେ ଯିବା ଏଇ ଉପର ଚଟାଣଟାକୁ ଯିବା, ଉପରେ ଯାଇ ଦେଖିବା କ'ଣ ଭ୍ୟୁ ଅଛି। ଏଇଠି ଆପଣ ଦେଖନ୍ତୁ, ପୁରା ପାହାଡ଼ ଉପରେ ଆମେ ଅଛେ। ତଳେ ଲୋକମାନେ ଫଟୋ ଉଠାଉଛନ୍ତି। ସେଠି ବି ଆଉ ଗୋଟେ ଚଟାଣ ଅଛି। ଭାଇ ଆମର ପୋଜ୍ ଦେଇ ଛିଡ଼ା ହେଇଛନ୍ତି। ମୁଁ ବି ଆଉ କିଛି ସମୟ ପୂର୍ବରୁ ସେମିତି ଗୋଟେ ଫଟୋ ଉଠେଇଛି, ଛାଡ଼ିଲି। ଏଠି ଆମର ବିଶ୍ୱଜିତ ଭାଇ କ'ଣ କରୁଛନ୍ତି ସେଠି ଜଙ୍ଗଲ ଭିତରେ ଜଣାପଡ଼ୁନି। ପୁରା ଭ୍ୟୁଟା ଏଇଠୁ ଆସୁଛି, ମଜା ଲାଗିବ ଦେଖିବାକୁ। ସେଠି ନଈ ବି ଦେଖାଯାଉଛି, ସେଠି ବି ପିଲାମାନେ ଫଟୋ ଉଠାଉଛନ୍ତି। ଯିବା ଏବେ ଆମେ ଆରପଟ ସାଇଡ଼କୁ ଯିବା। ଏଇଟା ଆଉ ଗୋଟେ ସାଇଡ଼ରୁ, ଏଇଟା ବାଙ୍କି ସାଇଡ଼ର ଭ୍ୟୁ। ପାହାଡ଼ ଉପରେ ଅଛି, ବଢ଼ିଆ ଜାଗା ହେଇଛି। ବର୍ତ୍ତମାନ ଆମେ ଫେରିବା।
ବଢ଼ିଆ ଗଛ ହେଇଛି, ପୁରା ଛୋଟିଆ ଜଙ୍ଗଲ ଭଳିଆ, ସବୁବେଳେ ଏଠି ଛାଇ। ଏଠି ବହୁତ ଗୁଡ଼ା ଦୋକାନ ଅଛି ଟିଫିନ୍ କରିବା ପାଇଁ, ଖେଳନା ଛୋଟ ପିଲାଙ୍କର କିଣିବା ପାଇଁ। ବହୁତ ଭଲ ପରିବେଶ, ସଫାସୁତୁରା ବି ଅଛି, ସେତେ ଅସନା ନାହିଁ। ଆରାମସେ ଆମେ ଏନ୍ଜୟ କରିକି ଯାଇପାରିବା। ଉପରେ ବି ରହୁଛି ବଣ କମ୍ପ୍ଲିଟ୍। ସୂର୍ଯ୍ୟକିରଣ ସକାଳେ ଆମେ ଆସିଥିଲେ 11ଟା 12ଟା ପାଖାପାଖି, ସେତେବେଳେ ବି ଖରା ଦେଖାଯାଉନଥିଲା। ବର୍ତ୍ତମାନ ପାଖାପାଖି ହେଲାଣି 2ଟା ବାଜିବାକୁ ଆସିଲାଣି, ବର୍ତ୍ତମାନ ବି ଖରା ଦେଖାଯାଉଛି।